ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ବନ୍ଦ ହେଉ। ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି।
ବାଂଲାଦେଶରେ ଯେଉଁ ଆମର ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଇଛି, ତାଙ୍କ ପାଇଁ ତାଙ୍କର ଯେଉଁ ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ଆମର ଦାବି ଅଛି କି ଭାରତରୁ ଏବଂ ଓଡ଼ିଶାରୁ ସବୁ ବାଂଲାଦେଶୀଙ୍କୁ ହଟାଯାଉ। ଆମର ଏଇଟା ମୁଖ୍ୟ ଦାବି, ଏଇଟା ରଖାଯାଇଛି ଆଜି। ଆମର ଯେତିକି ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଇଛି, ଆତ୍ମହତ୍ୟା ଯେଉଁମାନେ ହିନ୍ଦୁମାନଙ୍କୁ ହତ୍ୟା କରାଯାଇଛି, ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ଆମେ ଆମ ଜାମୁଜାଡ଼ି ବ୍ରିଜ୍ ତଳୁ ଏବଂ ଝାଟିଆମାଳ ଦେଇ ଶିବ ମନ୍ଦିର ପର୍ଯ୍ୟନ୍ତ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ ଏବଂ ଆମର ମୁଖ୍ୟ ଦାବି ବାଂଲାଦେଶୀକୁ ଆମ ଦେଶରୁ ହଟାଯାଉ।
ମୋ ନାଁ ଶ୍ରୀକାନ୍ତ ଦାସ। ଆଜି ଆମ ଜାମଝାଡ଼ି ପଞ୍ଚାୟତରେ ଜନସାଧାରଣଙ୍କ ତରଫରୁ ସମ୍ପ୍ରତି ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଯେଉଁ ନରସଂହାର, ଯେଉଁ ଅତ୍ୟାଚାର ହେଉଛି, ତା ବିରୋଧରେ ଏକ ଶାନ୍ତି କ୍ୟାଣ୍ଡଲ ଯାତ୍ରା ହୋଇଥିଲା। ଆଉ ଏଇ କ୍ୟାଣ୍ଡଲ ଯାତ୍ରାଟି ଜାମଝାଡ଼ି ବ୍ରିଜ୍ ତଳୁ ବାହାରି ଝାଟିଆମାଳ ହୋଇ ପୁଣି ଶିବ ମନ୍ଦିର ପାଖରେ ଶାନ୍ତିପୂର୍ଣ୍ଣ ଭାବେ ଆମେ ପାଳନ କରିଛୁ। ଆମର ମୁଖ୍ୟ ଦାବି ଯେ ଭାରତବର୍ଷ ତଥା ଓଡ଼ିଶାରୁ ବାଂଲାଦେଶକୁ ହଟାଯାଉ ଆଉ ବାଂଲାଦେଶରେ ଯେଉଁ ନରସଂହାର ହେଉଛି ତା ଖୁବ୍ ଶୀଘ୍ର ବନ୍ଦ କରାଯାଉ। ବାସ୍, ଏତିକି ଆମର ଦାବି।
ଆଜି ଆମେ ସବୁ ଜନସାଧାରଣ ଜାମଝାଡ଼ି ପଞ୍ଚାୟତର ଆଜି ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ବାଂଲାଦେଶରେ ଆମର ଯେଉଁ ଭାରତୀୟ ଏଠି ରହୁଥିଲେ, ତାଙ୍କର ଯେଉଁ ଆତ୍ମାର ସ୍ୱର୍ଗତି ପାଇଁ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଆଉ ଆମେ ସରକାରକୁ ଦାବି ରଖିଛୁ, ସରକାରଙ୍କ ପାଖରେ ବାଂଲାଦେଶରେ ଯେଉଁ ଆମ ଓଡ଼ିଶାରେ, ଆମ ଭାରତରେ ଯେଉଁମାନେ ଅଛନ୍ତି ବାଂଲାଦେଶୀ, ସେମାନଙ୍କୁ ହଟାଯାଉ। ସେମାନଙ୍କ ପ୍ରତି ଯେଉଁ ଅଛନ୍ତି ତାଙ୍କର ଯେଉଁ ଆଇଡେଣ୍ଟିଫିକେସନ୍ କରାଯାଉ, କରିକି ତାଙ୍କ ଦେଶକୁ ତାଙ୍କୁ ପଠାଯାଉ। ଏଥିପାଇଁ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ।
ମୁଁ ଅକ୍ଷୟ କୁମାର ବିଶ୍ୱାଳ, ଜାମଜାଡ଼ି ଗ୍ରାମ ପଞ୍ଚାୟତ। ସାରା ପୃଥିବୀର ଗୋଟିଏ ଜାତିକି ହିଁ ଟାର୍ଗେଟ୍ କରାଯାଉଛି। ଆମର ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ସବୁବେଳେ ଯେଉଁଠି ନା ଯେଉଁଠି ଦଙ୍ଗା ଆରମ୍ଭ ହେଉଛି। ଏବେ ବାଂଲାଦେଶରେ ମଧ୍ୟ ସେଇ ପରିସ୍ଥିତି ହେଇଛି। ତେଣୁ ଆମ ସବୁ ସନାତନ ଭାଇ, ହିନ୍ଦୁ ଭାଇଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ତାପରେ ସରକାର, ଭାରତ ସରକାର, ଓଡ଼ିଶା ସରକାର ଉଭୟଙ୍କୁ ବି ଜାଗ୍ରତ ହେବାକୁ ପଡ଼ିବ ଏବଂ ଯେଉଁ ଅନୁପ୍ରବେଶ କରୁଛନ୍ତି ବାଂଲାଦେଶୀମାନେ ଆଉ ରୋହିଙ୍ଗ୍ୟାମାନେ, ରିଫ୍ୟୁଜିମାନେ, ସେମାନଙ୍କୁ ଏଠି ରୋକ ଲଗାଯାଉ ଏବଂ ଏଭଳି ବର୍ବରତା ବନ୍ଦ କରାଯାଉ। ଖାଲି ଯଦି ଆମେ ସବୁ ଜାଗ୍ରତ ନ ହେବା, ଦିନ ଏମିତି ଆସିବ ଆମ ଭାରତବର୍ଷର ଓଡ଼ିଶାରୁ ମଧ୍ୟ ଏଇଭଳି କାଣ୍ଡ ହେଇପାରେ, ଯେମିତି ବାଂଲାଦେଶରେ ହେଇଛି। ତେଣୁ ଭାରତ ସରକାର, ଓଡ଼ିଶା ସରକାରକୁ ଆମେ ନିବେଦନ କରୁଛୁ ଜାମୁଝାଡ଼ି ଗ୍ରାମ ପଞ୍ଚାୟତ ତରଫରୁ, ସିମୁଳିଆ ବ୍ଲକ ତରଫରୁ। ତେଣୁ ଯେଉଁମାନେ ଏଠି ଅଛନ୍ତି ସେମାନଙ୍କୁ ବାହାର କରାଯାଉ ଏବଂ ଯେଉଁମାନେ ଧରା ପଡ଼ିବେ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପୁରା ଓଡ଼ିଶାରୁ, ଭାରତବର୍ଷରୁ ବାଂଲାଦେଶୀମାନଙ୍କୁ ହଟାଯାଉ।